ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଏବେ ଆସିକି ଆମର ପହଞ୍ଚିଗଲେ ଭାଇ ଭାଉଜ, ଯାହାକୁ ଆମେ ଅପେକ୍ଷା କରିଥିଲୁ। ଆଉ ମୋ ଭାଇ ଆସିବ ସନ୍ଧ୍ୟାବେଳେ, ସେ ଆସିବ। ଆଉ ମୋ ଝିଅର ତ ରାକ୍ଷୀ ବନ୍ଧା ସରିଗଲା, କିନ୍ତୁ ଆମମାନଙ୍କର ରାକ୍ଷୀ ବନ୍ଧା ଅଛି ବାକି। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା, ରାକ୍ଷୀ ବାନ୍ଧିବା ଭାଇ ହାତରେ। ବର୍ତ୍ତମାନ ପ୍ରଥମେ ଆସିକି ବବୁଲେଇ ପହଞ୍ଚିଗଲେ। ଏବେ ରାକ୍ଷୀ ବାନ୍ଧିବା, କାରଣ ସେ ରହିବେନି, ପଳେଇବେ। ମୁଁ ତ ରାକ୍ଷୀ ବାନ୍ଧିବିନି, ପିଙ୍କି ବାନ୍ଧିବ, ମୁଁ ଖାଲି ଛନ୍ଦିବି। ମୁଁ ରାକ୍ଷୀ ଆଣିନି, କିନ୍ତୁ ମୋ ଭାଇ ମୋ ପାଇଁ ରାକ୍ଷୀ କିଣିକି ଆଣିଛି, ମୁଁ ବାନ୍ଧିବି ବୋଲିକା। ହେଲା ମାନେ ଏଇଟା ଓଲଟା ହେଇଗଲା ପୁରାପୁରି। ମୋର ଟୋଟାଲି ମନ ନାହିଁ ରାକ୍ଷୀ ଆଣିବାକୁ। ମୁଁ ତରତରରେ ପଳେଇ ଆସିଥିଲି, ଆଉ ଆସିକି ମନେ ପଡ଼ିଲା ଯେ ନାଇଁ ହଁ, ସେ ମୋ ପାଇଁ ରାକ୍ଷୀ କିଣିଦେଇଛି ବୋଲିକି ମୋତେ କହିଛି। ରାକ୍ଷୀ ବାନ୍ଧିବ ବୋଲିକି ସାଇ ଆମର ଯାହାକି ହେଉଛି ସେ କହନି, ମାନେ ଝୁଅକୁ ଉଠେଇ ଦଉଛି ସେ ରାକ୍ଷୀ ବାନ୍ଧିବ ବୋଲିକା। ଏବେ ଆମର ରାକ୍ଷୀ ଥାଳି ପୁରା ପ୍ରସ୍ତୁତ, ମୋ ଭଉଣୀ ନେଇ ଆସିଲାଣି। ଏବେ ଯିବା ରାକ୍ଷୀ ବାନ୍ଧିବା ପାଇଁକା। ଆଗ ସାଇ ତ ଯେଉଁ ଭଳିଆ ଉଛନ ଯେ ଆଗ ତା ରାକ୍ଷୀଟାକୁ ତା ହାତରେ ଆଗ ଝିଅ ବାନ୍ଧି ସାରି।
ହଁ।
ଜାଣିଛି ଆଉ।
ଏଇଟା।
ମାଷ୍ଟର ଯାହା କହୁଛି ସେୟା କର।
ହଁ, ଏଇଠି ବାବୁ ନାଇଁ ବାଗେଇକି ଦୀପଟା ଇଏ କର। ପୁଅକୁ ଦେବା।
ଭାଇ ତତେ ମୋର ରହିଲା ରାଣ, କହିବୁନୁ କଥା ପଦିଏ ତାର।
ସବୁଆଡେ।
ଖୋଲୁନୁ ଏଇଟାକୁ।
ମାମୁଁ, ଦେଖିଲ ନା ନାଇଁ, ଭଉଣୀ ମାନେ ଅଛନ୍ତି ବୋଲି
ଅଛନ୍ତି ବୋଲି ଚାଲିଛି ଆମର।
ଠିକ ସମୟରେ ଆସି ପହଞ୍ଚୁଛୁ ନା ନାଇଁ?
ଆଉ
ଆଉ ଗୋଟେ ଖାଲି ଆମର ଆଉ ଗୋଟେ ବାହା ହେଇଗଲେ ଗଲା, ସରିଲା ଆଉ।
ଟିକେ ହଉ, ମୁଣ୍ଡିଆଟା ମାରିଦେ, ମୁଣ୍ଡିଆଟା।
ହଉ, ଓକେ, ଧନ୍ୟବାଦ। ଯାହା ହଉ ପ୍ରଭୁ।
ଭିଡ଼ିଓ କରିବ ବୋଲି ଚଲେଇଛି। ସେଠୁ କହିছে ଆମର ଏମିତି ଅମୁକ।
ହୁଳହୁଳିଟା ପକଉନୁ ଲୋ। ତୋ ମା ତତେ କଣ ଶିଖେଇଛି?
ତା ମା ଯେତିକି ତାକୁ ଶିଖେଇଛି, ସେତିକିରେ ସେ ପାର ଉଧାର ହେଇଯିବ।
ମା ତତେ କିଛି ଶିଖେଇନି?
ବୁଝିପାରୁନା, ଉଠ।
ମା ତାକୁ ଯେତିକି ଶିଖେଇଛି, ସେ ପାର ଉଧାର ହେଇଯିବ।
ବହୁତ ଶିଖିଛି।
ଆଁ?
ମତେ ନା। ହଁ,
ନାଇଁ, ଯେତେ ଶାଳୀ ବାନ୍ଧୁ, ଯେତେ ଶାଳୀ ବାନ୍ଧୁ, କିନ୍ତୁ ଭଉଣୀ ଭଉଣୀ, ଭଉଣୀର ମର୍ଯ୍ୟାଦା
ମିଠାଟା ଖୁଆଉନୁ।
ମୁଁ ମିଠା ଆଣିଦେବି।
ନେଇପାରିବ।
ମୋ ମୋବାଇଲ ଫୋପାଡ଼ିବୁନି। ଅଣ୍ଡା ସିଏ ତ ଗୋଟେ ବେଙ୍ଗାଳି ବଜାଉଛି ଖାଲି ଆଉ।
ତୋ ଝିଅ କିନ୍ତୁ ଅନୁ ଜଣେ ଲାଡି ପୋତିକି ବାନ୍ଧେ ଭାଇ ପରା ଡାକିଲାଣି ସେ।
ଜାଣେ
4ଟା 40।
ହସିଦେ ମାମୁନୁ।
ଟିକେ ହସିଦେ, ଟିକେ ହସି ଦଉନୁ।
ଶୋଇ ପଡ଼ିନ ଉଠିକି ସେ ବାହାରେ ବଢିଆ ହଉଥିଲା।
ନିଦରୁ ଉଠିଛି ସେ ସେମିତି। ହଁ, ଦିଅ ତ ଦିଅ।
ସେ ଆହୁରି ଶୋଇବ।
ସେ ବା ରୋହନ ଦେହ ତ ବାନ୍ଧି ପାଇଲାନି।
ଆହୁରି ଶୋଇବ, ତା ନିଦଟା ଭାଙ୍ଗିନି।
ନା, ସେ ସାଙ୍ଗେ ସାଙ୍ଗେ 3:30 ବେଳୁ ଶୋଇଲା, ତା ମା ନେଇ ଶୋଇଲା।
ସେ ଗଣ୍ଠିଟା କଣ ପକେଇଦେବେ।
ସେ ଆଣିଛି କାର୍ଟୁନ ଡାକି ଗଣେଶଙ୍କର, ଆଉ ବାନ୍ଧିବ ଖୁସିକି।
ଜାଣେ ତାକୁ ମିଠାଟା ଖୁଆଇଦେବି, ମିଠାଟା ତାକୁ ଖୁଆଇ ନେ। ସାଇ ନା କର, ନା କର।
ହୁଁ।
ତୁ ତ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତୁ ତୁ
ମୁଣ୍ଡିଆ ମାରେ। ତୁ ସିଏ ମୁଣ୍ଡିଆ ମାରିବ।
ମୁଣ୍ଡିଆ ମାରେ।
ମାମୁନି ମୁଣ୍ଡିଆ ମାରେ।
ହଁ, ଦେଇଥିଲି।
ଓକେ, ଖୁସି ଖୁସି ତ?
ଖୁସିକୁ ଚକୋଲେଟ ଗୋଟେ ଦିଅ ଆମର, ସେ ଖାଇବ ଏଇଖିଣା।
ଚକୋଲେଟ ଆଉ ଅଛି ତ? ତୁ ବାରମ୍ବାର କହୁଛୁ ଚକୋଲେଟ ଆଉ ଅଛି ତ?
ଖାବ ବୋଲେ ନା।
ଅଛି ଚକୋଲେଟ। ବର୍ତ୍ତମାନ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା, ଆଉ ଖାଲି ମୋ ଭାଇ ଅଛି। ଦୀପୁ ଆସିଲେ ରାତିକି ରାକ୍ଷୀ ବନ୍ଧା ହେବ। ରାକ୍ଷୀ ବାନ୍ଧି ନଥାନ୍ତୁ, ଆଉ ବବୁଲାଇ କହିଲେ ନାଇଁ ସେଥିରେ କିଛି ନାହିଁ, ରାକ୍ଷୀ ତୁ ବାନ୍ଧିବୁ ଟିକେ। ବାନ୍ଧିଲି ସେଥିପାଇଁକା। ଆଉ ମାମୁଁ ବି ସେଦିନ କହିଥିଲେ, କହିଲେ ଏମିତି କ'ଣ ତମରି ଆଡ଼େ ତ ସବୁ ଆଇନେ, ଏମିତି କହିଥିଲେ। ଆଉ ବାନ୍ଧିଦେଲି, ନ ବାନ୍ଧିକି ମୁଁ ଜମାରୁ ବି ରହିପାରିଲିନି, ବାନ୍ଧିଦେଲି। ବବୁଲାଇ କହିଲେ ବୋଲି ବାନ୍ଧିଦେଲି। ଓକେ, ହେଲା, ଦେଖିବା ଆଗକୁ କ'ଣ କ'ଣ ହେଉଛି। କାଇଁ ତୋ ନାକ କାଇଁ? ନାକ କାଇଁ ତୋ ନାକ କାଇଁ? ନାକ କାଇଁ ତୋ ନାକ କାଇଁ? ତୋ ଦାନ୍ତ କାଇଁ? ଦାନ୍ତ କାଇଁ? ତୋ ଦାନ୍ତ କାଇଁ? ନା ନା, ତୋ ଦାନ୍ତ କାଇଁ? ତୋ ନାକ କାଇଁ? ନାକ କାଇଁ? ଏଇ ଏଇ ଏଇ, ଏଠି ବସୁନୁ, ବସ ଏଠି। ତୋ ନାକ କାଇଁ? ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ?
ଜାଣୁଥିବେ।
ଏଇ ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଏଇ ଝୁଆ, ହେଇ, ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଁ ଯାଉଛି ତାହେଲେ, କହିବୁନି ତ? ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ମୁଣ୍ଡ ନାହିଁ। ହଉ, ଆଜି ଆ, ଯିଆ, ଆଜି ଆ, ବୁଲିବାକୁ ଯିବା। ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ? ଆରେ ତୋ ଦାନ୍ତ କଣ ସେଇଟା? ଅଳିଆ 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 ଗଲୁ। ତୋ ଦାନ୍ତ କାଇଁ? ଦାନ୍ତ କାଇଁ? କେମିତିକା ମୁହଁ ସେ କରୁଛି। ତୋ ଦାନ୍ତ କାଇଁ? ଦାନ୍ତ କାଇଁ? ହଉ ଚାଲ ଯିବା। ବର୍ତ୍ତମାନ ତା ମାମା ଯାଇଛି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ସେଇଠି ପିଁ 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 ହଉଛି। ଚାଲିଯିବା ଦାଣ୍ଡକୁ, ଚାଲିଯିବା।
ବର୍ତ୍ତମାନ ରାତି ପାଇଁକା ବବୁଲେଇ ପନିର ଆଣିଛନ୍ତି ଆଉ ଗୋଟେ ସିମେଇ ଆଣିଛନ୍ତି। ମୋତେ କହିଲେ ତୁ ଆଜି ସିମେଇ ମୋ ଆରେ ପୁରା ମୋ ପାଇଁକା ପୁରା ବଢ଼ିଆ ସେ କରିବୁ, ସେଥିପାଇଁକା ମୋର ଏଠି ରୋଷେଇ ଚାଲିଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।